ଜୟ ଜଗନ୍ନାଥ, ମୁଁ ଝୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମନି ବ୍ଲଗ୍। ଏଠି ମୋ ମାଆଟା ସଜ ହେଉଛି, ସ୍କୁଲ ଯିବ, ଆଉ ମୁଁ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। ଚାଲନ୍ତୁ। କେଇଠି ଖାଇଦେ, ଖାଇଦେଇକି ସ୍କୁଲ ଚାଲା।
ଚାବି କାଇଁ ରଖିଲୁ?
ଚାବି ଉପରେ ନାହିଁ। ହଁ। ଛୁଆ, ମୁଁ ଯାଉଛି। ଯାଉଛି ମାନେ ସାଇକେଲ ନେଇକି ମୁଁ ଯାଉଛି। ମୋ ମା କହିବ, କେନେ ତୁ ସାଇକେଲ ଚଢ଼ିକି ଆଇଲୁ? କାହିଁକିନା ମୋ ଦେହ ଭଲ ନାହିଁ, ସେଇଥିପାଇଁ ମୁଁ ସାଇକେଲ 2 ମାସ ହେଲାନି ଚଲୁନଥିନି। ଚାଲନ୍ତୁ, ମୋ ମା କେମିତିକା କହିବ, ତୋତେ କହିଥିଲି ନା ସାଇକେଲ ଚଲିବୁନି, ସାଇକେଲ ଚଲିକି ଚାଲି ଆଇଛୁ, ଏମିତିକା ମୋ ମା କହିବ। ଚାଲ, ମୋ ମା କେମିତି କହିବ ଶୁଣିବା ତା କଥା। ମୁଁ ପହଞ୍ଚିଛି ଆମ କାକାଙ୍କ ଦୋକାନରେ। ଏଠି ମୁଁ ବସିଛି, ତାଙ୍କ ସାଙ୍ଗରେ ଦେଖା କରିକି ଯିବି ଘରକୁ, କାହିଁକିନା ମୋର ବାଲି 2 ଟ୍ରିପ୍ ଦରକାର। ସେଇଥିପାଇଁ ମୁଁ ଆସିଛି କାକାଙ୍କ ସାଙ୍ଗରେ ଦେଖା କରିବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ସୁବର୍ଣ୍ଣରେଖା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଠି ଦେଖନ୍ତୁ, ଇଏ ହେଉଛି ଆମ ସୁବର୍ଣ୍ଣରେଖା ନଈ। ଦେଖିପାରୁଥିବେ ସାଙ୍ଗମାନେ। ଆମ ସୁବର୍ଣ୍ଣରେଖା ନଈ, କାହିଁକିନା ଏଇ ନଈଟା ଏକାବେଳେ ଲାଗିଛି କେଇଠି ତ ମୁଁ ଜାଣେନି। ଏଇଟା ହେଉଛି ଆମ ରାଜଘାଟ ନଈ ଲାଗିଛି, ରାଜଘାଟ ସୁବର୍ଣ୍ଣରେଖାଟା ବହୁତ ବାଟ ଲାଗେ। ଏଇଟା ହେଉଛି ଆମ ସମୁଦ୍ରକୁ ଲାଗିଛି। ଆଉ ଇଏ ହେଉଛି ଆମ ରାଜଘାଟ ବାଟି ଆସିଛି। ଏଇଟା ଲାଗିଛି କେଉଁଠି କହ ନା ସମୁଦ୍ରରେ, କିନ୍ତୁ ଚାନ୍ଦବାଲି କି କେଇଠି ଲାଗିଛି ସେଇଟା ମୁଁ ଜାଣିନି। ଏବେ ମୋ କାମ ସରିଛି, ମୁଁ ଏବେ ଯାଉଛି ଘରକୁ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମ ବନ୍ଧ। କେତେ ବର୍ଷ ପରେ ମୁଁ ଯାଉଛି ଏ ବନ୍ଧ ଦେଇକି। ଆମେ ଯେତେବେଳେ ପାଠ ପଢ଼ୁଥିଲେ, ଏଇ ବାଟିଆ ଯାଉଥିଲେ। ସ୍ୱାଧୀନତା ଦିବସର ଏଇ ବାଟିଆ ଯାଉଥିଲେ ଆମେ ବେଲି। ଆଉ ଏତେ ବର୍ଷ ପରେ ମୁଁ ଯାଉଛି ଏ ରାସ୍ତାର, ଦେଖିପାରୁଥିବେ। ମାମା, ଏ ମା, I, ତୋ ପାଇଁ ଗୋଟେ ଜିନିଷ ଆଣିଛି, ଦେଖିବୁ I. ଦେଖ ଦେଖ, କେତେ ସୁପାରି ଆଣିଛି, ଦେଖ ଦେଖ ଦେଖ, ଏତିକ ସୁପାରି ମୁଁ ଆଣିଛି। ଚାହିଁ ଦେ ବାଡ଼କୁ ଟିକେ ଚାହାଁ, କିସ ଦବୁ କହ। ତତେ କହୁଛି ମୁଁ, ଏତେ ମତେ ଚାହାଁ, ଏତେ ଗୁଡ଼ାକ ସୁପାରି, ମୋ ମା ପାନ ଖାଇବ। ଏତିକ ସୁପାରି ଦାମ କେତେ କହ?